ଏମାନେ ଭଲ ସାଙ୍ଗ ଥିଲେ। ଯୁଆଡ଼େ ଯାଉଥିଲେ ଏକାଠି ଯାଉଥିଲେ, ଏକାଠି ଖାଉଥିଲେ, ଏକାଠି ଚାକିରି ବି କରିଥିଲେ। ପୁରା ଗାଁରେ ଏମାନଙ୍କର ଦୋସ୍ତିକୁ ନେଇ ଭାରି ଚର୍ଚ୍ଚା। ଆଜି ନୁହେଁ, ପିଲାଟି ଦିନରୁ ଏମାନେ ଜୀବନ ଦିଆନିଆ ସାଙ୍ଗ। ସତେ ଯେମିତି କଥା ଦିଆନିଆ ହୋଇଥିଲେ, ଆମେ ଏକାଠି ଆସିଛନ୍ତି, ଏକା ସାଙ୍ଗରେ ଚାଲିଯିବା। ବିଧିର ବିଧାନ ବି ବୋଧହୁଏ ଏଇଆ ଲେଖିଥିଲା। ସେଇଥିପାଇଁ ତ ସାଙ୍ଗ ହୋଇ ଚାଲିଗଲେ ଏଇ ଦୁଇ ସାଙ୍ଗ। ଭେଣ୍ଡିଆ ପୁଅକୁ ଅସମୟରେ ହରାଇ ଏବେ କାନ୍ଦୁଛି ପୁରା ପରିବାର।
ଇମାନେ ବିହାଘର ଆସୁଥିଲେ ଏଇଟା ପାଟନାଗଡ଼କେ, ଆର୍ ହେ ରାମପୁରର ହେ ପେଟ୍ରୋଲ ଟାଙ୍କି ସାମ୍ନା ହେନେ ଆକ୍ସିଡେଣ୍ଟ ହେଇଗଲେ। ହଁ, ଦୁଇ ଲୋକ ଏକା ସ୍ପଟ ଖରାପ ହେଇଗଲେ। ଆମେ ସୁର ପାଇବାଟା ରାତି 9:30 ବଜେ ଆଡ଼େ, 9:30ରୁ 10 ବଜେ ଭିତରେ ଏକା ସୁର ପାଇନୁ ଘରେ। ଗାଁନେ ବଢ଼ିଆ ଥିଲେ, ବହୁତ ସାଙ୍ଗ ହେଇକି ରହୁଥିଲେ, ଭଲ ଥିଲେ ବି। ଯାହିଁ ଗଲେ ଏକା ଯାଉଥିଲେ।
ଏ ଦୁହେଁ ହେଉଛନ୍ତି ବଲାଙ୍ଗୀର ପାଟନାଗଡ଼ ନୂଆପଡ଼ା ଗାଁର ଆଶିଷ ମେହେର ଓ ମଳୟ ମନହିରା। ବାହାଘର ପାଇଁ ସାଙ୍ଗ ହୋଇ ଘରୁ ବାହାରିଥିଲେ। ଯୋଜନା ମୁତାବକ ବାଇକ୍ରେ ବି ଗଲେ। ହେଲେ ବାଟରେ ଏମାନଙ୍କୁ ଯମ ଜଗିଥିଲା ବୋଲି କିଏ ବା ଜାଣିଛି। ପାଟନାଗଡ଼ ରାମପୁର ପେଟ୍ରୋଲ ପମ୍ପ ନିକଟରେ ଭୁବନେଶ୍ୱରରୁ ଯାଉଥିବା ଏକ ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଆଶିଷ ଓ ମଳୟଙ୍କ ଗାଡ଼ି ସହ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଉଡ଼ିଯାଇଥିଲା ଦୁହିଁଙ୍କର ପ୍ରାଣବାୟୁ।
ଦୁସରା ନୂଆପଡ଼ାରୁ ସେମାନେ ବାହାରିଥିଲେ ଆଉ ପାଟନାଗଡ଼ରେ ମ୍ୟାରେଜ୍ ଆଟେଣ୍ଡ କରବାର ଥିଲା। ଆଉ ବାଟରେ ଆମର ପେଟ୍ରୋଲ ଟ୍ୟାଙ୍କ ପାଖେ ଆକ୍ସିଡେଣ୍ଟ, ବସ୍ ସଙ୍ଗେ ଧକ୍କା ହେଇକିରି ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ପରିବାର ତ ଇହାଦେକା ଆମର ଅଜିତର ତାଙ୍କର ବାପା ଏକଲା ହେଇଗଲେ।
ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ପଡ଼ି ରହିଥିଲେ ଏଇ ଦୁଇ ଭେଣ୍ଡିଆ ସାଙ୍ଗ। ଆଉ ଏନେଇ ଯେତେବେଳେ ଘରେ ଖବର ପହଞ୍ଚିଲା, ସେ ଦୃଶ୍ୟ ଅବର୍ଣ୍ଣନୀୟ। ରୋଜଗାରିଆ ପୁଅକୁ ହରାଇ ଭୋ ଭୋ କାନ୍ଦୁଛି ମା, ପାଗଳ ପ୍ରାୟ ବାପା। ଦର୍ଶକ ବନ୍ଧୁ, କଥାରେ ଅଛି ବିଧିର ବିଧାନ କିଏ କରିବ ଆନ। ବାହାଘରକୁ ଯାଉ ଯାଉ ଜୀବନ ଚାଲିଯିବା ଘଟଣାକୁ କେହି ସହଜରେ ଗ୍ରହଣ ବି କରିପାରୁନାହାନ୍ତି। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।